ଏଇଟା ମୁଁ ଫ୍ରିରେ ଆଣିଛି, ଜାଣିଛ? ପଚାର କେମିତି ଫ୍ରିରେ ଆଣିଛି। ନା, ଫ୍ରିରେ ଆଣିଛି। ପଚାର କେମିତି ଫ୍ରିରେ ଆଣିଛି।
କେମିତି?
ରିଲାଏନ୍ସରୁ। ରିଲାଏନ୍ସ ବାଲା ମୋତେ ଫ୍ରିରେ ଦେଲେ। ମାମା ଖାଇବ ବୋଲି ଫ୍ରିରେ ଅଣା ହେଇଛି ମାମା ପାଇଁ। ଦେଖିବା ଖାଉଛି ନା ନାହିଁ।
80 ଟଙ୍କା।
ଫ୍ରିରେ ଯେ 80 ଟଙ୍କା ହେଲା। କଣ?
କଟି ଯାଇଛି।
ନା, କଟି ନାହିଁ। ମିଛ କଥା, ମିଛ କଥା। ମା ହେଇ ଆସିଗଲେ। ଦେଖିବା ମାମା ଖାଉଛି ନା ନାହିଁ। ଆସ।
ନିଅ।
ନିଅ, ଧର। ଏଇ।
କେତେ?
ମାମା, ତମକୁ ଭଲ ଲାଗେ ନା ଏଇଟା?
ନ ଖବର ହେଲାଣି।
ମାମା।
ଆମ କରିଦିଅ, ଆମ କରିଦିଅ।
ତମକୁ ଭଲ ଲାଗେ ନା? ଖାଇବ ନା ନାଇଁ ମାମା?
ଆମ କରିଦିଅ।
ଛୁରୀ ଗୋଟେ ଆଣିଦେ। ନୂଆ ଜିନିଷ ଯାହା ମାନେ ଷ୍ଟାର୍ଟିଂର ଖାଇବନି, ଟିକେ ମଜା ପାଇଲା ପରେ ଯାଇକି ଖାଇବ। ସେ ମାମା ନ ଖାଇଲେ ମାମା ନା କହିକି ମୁଁ ଖାଇଦେବି। ଖା, ଦେଖିବୁ ଟିକେ।
ମାମା, କି ଟେଷ୍ଟି!
ଟିକେ ଖଟା ମିଠା ଲାଗିବ, ଖା। ଖାଇଲା ନ ଖାଇଲେ ତ ବୁଢ଼ୀ ଖାଇବେ। ତୁ ଯଦି ନ ଖାଇବୁ ତ ବୁଢ଼ୀ ଖାଇବେ।
ମାମା, ଦେଖି ଦେଖି।
ଆପେ ଧରିକି ଖାଅ, ନିଅ ନିଅ।
ମିଠା ଲାଗୁନି।
ଟିକେ ପକେଇତେ ପଡ଼ିବ ଲୁଣ ଫୁଣ ଆଜ୍ଞା। ଟେଷ୍ଟଲେସ୍ ଲାଗୁଛି। ହୁଁ।
ଗୋଟେ ଅତା।
ନା, ଅତା ନୁହେଁ, ଟେଷ୍ଟଲେସ୍ ଲାଗୁଛି, ଟେଷ୍ଟଲେସ୍ ଲାଗୁଛି। ଟିକେ ଯାହାନେ ପକେଇତେ ପଡ଼ିବ। ଲାଷ୍ଟରେ ଆମ ଆଭୋକାଡ଼ୋର କ'ଣ ସିଚୁଏସନ୍ ହେଲା ଦେଖନ୍ତୁ। ମୁଁ ପିଠା ଗୋଟେ କରି ଆଣିଛି, କରି ଆଣିକି ତାକୁ ଆଣିକି ଏଠି ମିଓନିଜ୍ ଭଳିଆ ଲଗେଇ ଦେଇକି ଖାଇଦେଉଛି ଚଟଣି। ମାମା, ନିଅ, ଟିକେ ଖାଇଦିଅ। ନା, ସେ ତ ମୁହଁ ବୁଲେଇ ଦେଲା। ହୁଁ।
ये बाबूराव का स्टाइल है।
କାହାକୁ ଦେବିନି, ମୁଁ ନିଜେ ଖାଇମି, ସେଥିପାଇଁ ମୁଁ ଆଣିଛି। ନିଜେ ଖାଇବାକୁ କଷ୍ଟ, ଆଉ ଜଣେ ଆଣିକି ତା କକକୁ, ତା କଣ୍ଢେଇକୁ ଆଣିକି ଖାଇତେ ଦେଉଛୁ। ଗିନାର ଦୁଇଟା ଭୁଜା ନେଇ ଆସିଛି, ଦେଇ ତାଙ୍କୁ ଆଣିକି ଚୁପ୍ ଚୁପ୍ ଖାଇତେ ଦେଉଛୁ। ମୁଁ ଯେମିତି ଦେଖିଦେଲି, ଉଠିକି ପଳେଇ ଯାଉଥିଲା। ହଁ, ସେମାନଙ୍କୁ ଖାଇତେ ଦେଉଛୁ। ଦେଖ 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 ଦେଖ। ଲୋ ବାବା, ତୋତେ ବୁଢ଼ୀ ବାବା, ଲୋ ବାବା, ତା ମୁହଁ ସାରା ନିପି ପକା ଏକାଥରେ ଆଖି ବାଟ ସେ ହେଇଲୋ। ତାକୁ ଦେଇକି ନିଜେ ଖାଇଦେଉଛୁ। ଖାଇନୁ? ଧରି ଦେଇଛି, ମୁଁ ଧରି ଦେଇଛି। ତୁ ଖାଇଛୁ, କକ ନାଁରେ ତୁ ଖାଇଦେଇଛୁ। ହା ହେଇଛି। ଓହୋ, କି ଆକ୍ଟିଂ! କେଠି କେଠି ହା ହେଇଛି? ହେ, ମିଛରେ କହୁଛୁ। ଏଇ ବ୍ୟାଗଟାକୁ ଭେଣ୍ଟି କରିକିନା କାନ୍ଧେଇ କାନ୍ଧେଇ ବୁଲୁଥିଲା। ଆଉ କକକୁ ଦବନି ନା? କକ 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 କକ, ହଁ, ତାକୁ ଦବୁନି? ହଁ, ତାକୁ ବି ଦେ। କଣ୍ଢେଇକି, କକକୁ, ଏମାନେ ସବୁ ଗଡୁଛନ୍ତି। ଏତେ କକ ପାଟି ଚିରିକି ତାକୁ ଖାଇତେ ଦବ ସେ। ଦେଇଦେ, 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 ଜଲ୍ଦି ଦେଇଦେ। ବୁଢ଼ୀ ହେଇ ଆସିନି, ପିଟିବେ ନା। ଦେଇଦେ, ଜଲ୍ଦି ଜଲ୍ଦି ଦେଇଦେ। ବାସ୍ କଲା, ଦେମି କାହିଁକି, ମୁଁ ନିଜେ ଖାଇଦିଏ। ତା ଗିନାରେ କେତେଟା ଭୁଜା ପଡ଼ିଛି ଟିକେ ଦେଖ। ଚାଲିଲା ବୁଢ଼ୀ ଆଇ ପାଖକୁ, ବୁଢ଼ୀ ଆଇର ଚାମଚି। ମୁଁ ଆଜି ସକାଳେ ଏଇ ସୁନ୍ଦରିଆ ସୁନ୍ଦରିଆ ଦୁଇଟା ପ୍ରଜାପତି ବନେଇଥିଲି, କେମିତି ଦେଖାହେଉଛି କହିବେ। ଶୀତ ଆମ ଆଡ଼େ ପ୍ରବଳରୁ ପ୍ରବଳ ପଡ଼ିଛି। ଆପଣଙ୍କ ଆଡ଼େ କେତେ ଶୀତ ପଡ଼ିଛି ଟିକେ କମେଣ୍ଟରେ ଜଣେଇବେ। ତ ଆମେ ଏଇ ଶୀତ ଶୀତ ସନ୍ଧ୍ୟାରେ ଚାଲିଲୁ ଟିକେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଜି ଆମେ ଯାଉଛୁ, ଏଇଠି ପାଖରେ ଗୋଟେ ବଢ଼ିଆ ଇସ୍କନ ମନ୍ଦିରଟେ ଅଛି। ସେଠି ସନ୍ଧ୍ୟା ଟାଇମ୍ରେ ବଢ଼ିଆ ରକମ ସବୁ ପ୍ରବଚନ ଏକା ହୁଏ, ଆଳତି ଏକା ହୁଏ, ବହୁତ ବଢ଼ିଆ ଲାଗେ ଦେଖିବାକୁ। ତ ବାପ ମା ଛୁଆ ତିନି ଜଣ ଯାକ ବାହାରିଲୁ ଥଣ୍ଡା ଥଣ୍ଡା ଶୀତରେ ଭଗବାନଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଉ ଏ ମନ୍ଦିରଟା ଏଇ ଜାଗାରେ ନୂଆ ନୂଆ ହେଇଛି, ମାସେ ହେବ। ଆଗରୁ ଆଉ ଗୋଟେ ଜାଗାରେ ଥିଲା, ତ ସେଠୁ ଏବେ ଏଇ ଜାଗାକୁ ଉଠି ଆସିଛି ଇସ୍କନ ମନ୍ଦିର। ତ ଆସିକି ଦେଖୁ ଦେଖୁ ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ, ପୁରା ପାଖରେ ଅଛି ଯେହେତୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ। ଆଉ ଏଇଠି ଠାକୁରଙ୍କ ପାଖରେ ପହଞ୍ଚି ସାରିଲା ପରେ ମୁଁ ଆଉ କିଛି ବି କହିବିନି, ଖାଲି ଠାକୁରଙ୍କୁ ମନ ଭରିକିନା ହିଁ ଦେଖି ନିଅନ୍ତୁ। ମୁଁ ତ ଯେତେ ଦେଖିଲେ ମନ ମାନୁନଥିଲା ଭଳିଆ ଲାଗୁଥିଲା। ଯେତେ ଦେଖିଲେ ସେତେ ଆଖିକୁ ଆହୁରି ଦେଖିବାକୁ ସୁନ୍ଦର ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ ଠାକୁରଙ୍କୁ ବହୁତ ବଢ଼ିଆ ସେ ବି ସଜେଇକି ରଖିଥାନ୍ତି, ପୁରା ବହୁତ ସୁନ୍ଦର, ମାନେ କିଛି ବର୍ଣ୍ଣନା ହିଁ କରିପାରିବିନି। ଆଉ କିଛି ସମୟ ବସିଲା ପରେ ଝିଅ ହଇରାଣ କଲା, ବସେଇବାକୁ ଦେଲାନି। ତ ତାକୁ ଧରିକିନା ଆମେ ଚାଲିଲୁ। ଟିକେ ଇଚ୍ଛା ଥିଲା ପ୍ରସାଦ ଖାଇକି ଯିବା ପାଇଁ, କିନ୍ତୁ ଝିଅ ହଇରାଣ କଲା, ସେଥିପାଇଁ ବସେଇ ଦେଲାନି। ତ ବାହାରି ଆସିଲୁ। ବାହାରି ଆସିଲା ପରେ ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ ମନ କରିଥିଲି। ଆଉ ମୁଁ ତ ଖାଇଲି ଯାହା ଖାଇଲି, ତାପରେ ଯେଉଁ ହଇରାଣ ଯେତିକି ହେଲି ସେଟା ଆଉ ନ କହିବା ଭଲ। ତାପରେ ମାନେ ଯେଉଁ କାନ୍ଦ, ଯେଉଁ ହଇରାଣ କରିଛି ସେ ଆଇସ୍କ୍ରିମ୍ ପାଇଁ, ଆଉ କେବେ ଖାଇବିନି ତା ଆଗରେ ଆଇସ୍କ୍ରିମ୍ ବୋଲି ପୁରା ପ୍ରମିସ୍ କରିନେଇଛି। ତା ଆଗରେ ଆଉ ତ ବିଲକୁଲ ବି ଆଇସ୍କ୍ରିମ୍ ଖାଇବିନି।